ପଲ୍ୟୁସନ୍ ସାର୍ଟିଫିକେଟ୍ ବିନା ତେଲ ନାହିଁ, ନ୍ୟୁଜ୍ କଟ ପରବର୍ତ୍ତୀ ପ୍ରସଙ୍ଗ। କାରଣ ଦିଲ୍ଲୀରେ ବାୟୁ ସଙ୍କଟ ଅତି ଜଟିଳ ହେବାରେ ଲାଗିଛି। ଆଜିଠୁ ଦିଲ୍ଲୀ ସୀମାରେ ପଶିପାରିବନି ପୁରୁଣା ଗାଡ଼ି। BS6 ଗାଡ଼ି ହୋଇନଥିଲେ ଅଣଦିଲ୍ଲୀ ପଞ୍ଜୀକୃତ କୌଣସି ଘରୋଇ ଗାଡ଼ିକୁ ଦିଲ୍ଲୀରେ ପ୍ରବେଶ ଅନୁମତି ମିଳିବ ନାହିଁ। ପେଟ୍ରୋଲ ନିୟମ କଡ଼ାକଡ଼ି କରିଛନ୍ତି ଦିଲ୍ଲୀ ସରକାର। ବିନା ପଲ୍ୟୁସନ୍ ସାର୍ଟିଫିକେଟ୍, PUCC ସାର୍ଟିଫିକେଟ୍ରେ କୌଣସି ଗାଡ଼ିକୁ ପେଟ୍ରୋଲ ଡିଜେଲ ମିଳିବନି। ଦିଲ୍ଲୀରେ ବାୟୁ ପ୍ରଦୂଷଣ ମାତ୍ରା ହ୍ରାସ କରିବାକୁ ଭଳି ନିୟମକୁ କଡ଼ାକଡ଼ି କରିଛନ୍ତି ଦିଲ୍ଲୀ ସରକାର। ଦିଲ୍ଲୀ ପରିବେଶ ମନ୍ତ୍ରୀ ନିଜେ ଏକାଧିକ ପେଟ୍ରୋଲ ପମ୍ପ ବୁଲି ଏ ନିୟମ କଡ଼ାକଡ଼ି ଭାବେ ପାଳନ ହେଉଛି ନା ନାହିଁ ତାକୁ ଅନୁଧ୍ୟାନ କରିଛନ୍ତି। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ ଆମ ସହିତ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଯୋଡ଼ିଛନ୍ତି। ଆଶୁତୋଷ, ଯେମିତି ଆମେ ଜାଣିଛେ ଯେ ବାୟୁ ପ୍ରଦୂଷଣକୁ କେମିତି କମ୍ କରାଯାଇପାରିବ, ଦିଲ୍ଲୀରେ ଯେଉଁ ସ୍ଥିତି ରହିଛି, ଆପଣ ଦିଲ୍ଲୀରେ ରହିଛନ୍ତି, ଯେଉଁ ସ୍ଥିତିର ସାମ୍ନା ବି କରୁଛନ୍ତି, ସେଥିରେ କୌଣସି ପରିବର୍ତ୍ତନ ଦେଖାଯାଉ ନାହିଁ, ଯେଉଁଥିପାଇଁ ଏଭଳି କଡ଼ା ନିୟମ ଆଣୁଛନ୍ତି କି ସରକାର?
ଦେଖନ୍ତୁ, ଯେଉଁଭଳି ଭାବରେ ଆପଣ ଜାଣିଥିବେ ଦିଲ୍ଲୀରେ ଗ୍ରାଫ 4 ଲାଗୁ ରହିଛି। ତାପରେ ଯେମିତି ଆପଣ କହିଲେ pollution under control certificate, PUCC certificate ଯାହାର ନଥିବ ତାକୁ ପେଟ୍ରୋଲ ପମ୍ପ ଗୁଡ଼ିକରେ ତେଲ ମଧ୍ୟ ମିଳିବନି। ବର୍ତ୍ତମାନ ଆମେ ଯଦି ଦେଖିବା, ବାହାରୁ ଦିଲ୍ଲୀ ବାହାରେ ଯେଉଁ ଗାଡ଼ି ଗୁଡ଼ିକ ରେଜିଷ୍ଟ୍ରେସନ ହେଇଛି, ଯେଉଁଗୁଡ଼ିକ CNGରେ ନ ଚାଲୁଛି, ଯେଉଁଗୁଡ଼ିକ ଭାରତ ଷ୍ଟେଜ୍ 4 କାଟେଗୋରୀରେ ନ ଆସୁଛି, ସେମାନଙ୍କୁ ଦିଲ୍ଲୀ ଭିତରକୁ ଏଣ୍ଟ୍ରି ଦିଆଯାଉ ନାହିଁ। ଏକଡ଼େ ହରିୟାଣା କଡ଼େ ହଉ, ରାଜସ୍ଥାନ କଡ଼େ ହଉ ବା ଉତ୍ତରପ୍ରଦେଶ କଡ଼େ ହଉ। ତାପରେ ଯେମିତି ରହିଛି ଆପଣଙ୍କର AQI level ବର୍ତ୍ତମାନ 400ରୁ 500 ମଝିରେ ହେଇଥିଲା। ମଣ୍ଡେ, ସଣ୍ଡେ ଆଉ ସଟରଡେରେ ଏଟା 400 ପ୍ଲସ୍ ଥିଲା। ବର୍ତ୍ତମାନ ଆମେ ଯଦି ଦେଖିବା, ଆଜି ଅଛି 335, ଗତକାଲି ଥିଲା 334 ଏବଂ ମଙ୍ଗଳବାର ଦିନ ଥିଲା 354। ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ବର୍ତ୍ତମାନ ବି ଭେରି ପୁଅର କାଟେଗୋରୀରେ ଆସୁଛି। ଆପଣ ଜାଣିଥିବେ, ନର୍ସରୀ ଠାରୁ ଆରମ୍ଭ କରି 5 କ୍ଲାସ୍ ପର୍ଯ୍ୟନ୍ତ ପିଲାଙ୍କୁ ସେମାନଙ୍କୁ ମନା କରାଯାଇଛି ସ୍କୁଲ ଆସିବା ପାଇଁ, ଘରେ ରହିକି କ୍ଲାସ୍ କରିବେ। ଗଭର୍ଣ୍ଣମେଣ୍ଟ ଏବଂ ପ୍ରାଇଭେଟ ଫାର୍ମର ଏମ୍ପ୍ଲୟିମାନଙ୍କୁ କୁହାଯାଇଛି 50% ୱାର୍କ ଫ୍ରମ୍ ହୋମ୍ କରିବାକୁ। ଏ ଦୃଷ୍ଟିରୁ ଦେଖିବାକୁ ଗଲେ ଯେଉଁ ଦିଲ୍ଲୀ ସରକାରଙ୍କ ତରଫରୁ ଆଉ ଗୋଟିଏ ସର୍ଭେ କରାଯାଇଛି, ଯେଉଁଥିରେ କି 2.57 ଲାଖ କନଷ୍ଟ୍ରକ୍ସନ ୱାର୍କର ଅଛନ୍ତି। ସମସ୍ତ ପ୍ରକାରର କନଷ୍ଟ୍ରକ୍ସନ କାମ ବର୍ତ୍ତମାନ ବନ୍ଦ ରହିଛି। ତ ସରକାରଙ୍କ ତରଫରୁ ନିଷ୍ପତ୍ତି ହେଇଛି, ଯେମିତି 35,000 ଭେରିଫିକେସନ ହେଇଥିଲା, 7,700 ବର୍ତ୍ତମାନ ଏଲିଜିବୁଲ କନଷ୍ଟ୍ରକ୍ସନ ୱାର୍କର ଅଛନ୍ତି, ଯେଉଁମାନଙ୍କୁ ରେଜିଷ୍ଟର୍ଡ।
ଏବଂ ସେ ଭିତରେ ଆଶୁତୋଷ, ଯେମିତି ଆମେ ଶୀର୍ଷକଟି ରଖିଛେ ଯେ ପଲ୍ୟୁସନ୍ ସାର୍ଟିଫିକେଟ୍ ବିନା ତେଲ ମିଳିବନି, ଦିଲ୍ଲୀର ପରିବେଶ ମନ୍ତ୍ରୀ ନିଜେ ଯାଇ ସ୍ଥିତିକୁ ଅନୁଧ୍ୟାନ କରୁଛନ୍ତି, କିଭଳି ଭାବରେ କଡ଼ା ଢଙ୍ଗରେ ଏଇ ନିୟମକୁ ଲାଗୁ କରାଯାଉଛି। ପୁରୁଣା ଗାଡ଼ିକୁ ଏଣ୍ଟ୍ରି ନାହିଁ। PUCC certificate ପୁରୁଣା ଗାଡ଼ିର ମଧ୍ୟ ଥାଏ। ଏଠି କେବଳ BS6 ଯେଉଁ ମାନେ ଷ୍ଟେଜ୍ 6 ଯେଉଁ ଗାଡ଼ିର ମାନେ ଥିବ, ସେଇ ଗାଡ଼ିକୁ ହିଁ ଅନୁମତି ଦିଆଯାଉଛି, ସେମାନେ ହିଁ ତେଲ ପକାଇ ପାରିବେ।
BS6 ନର୍ମ ଥିବ, ଯୋଉଟା ୟୁରୋ ନର୍ମ ଆମେ କହୁଛେ, ସେଟା ନିଶ୍ଚିତ ଭାବରେ ଯାହାର ନଥିବ ଆଉ ଯାହାର pollution under control certificate PUCC, ପ୍ରତ୍ୟେକଟି ପେଟ୍ରୋଲ ପମ୍ପରେ ଦିଲ୍ଲୀରେ ଏଠାରେ ରହିଛି PUCC certificate ଦେବା ପାଇଁ। ଆପଣ ସେଠିକି ଯିବେ, ଟୁ ହ୍ୱିଲରରେ 100 ଟଙ୍କା, ଫୋର୍ ହ୍ୱିଲରରେ 500 ଟଙ୍କା ଏବଂ ଦେବେ ଏବଂ ସେ ଆପଣଙ୍କର ଚେକ୍ କରିବେ। ସେ ଚେକ୍ କରନ୍ତି ଯେଉଁ ଏମିସନ୍ ରହୁଛି, ଏମିସନ୍ରେ କେତେ PM25 ଆପଣଙ୍କର ଗାଡ଼ିର ଧୂଆଁ ଛାଡ଼ୁଛି ବା କେତେ PM10 ଛାଡ଼ୁଛି। ସବୁଠୁ ବଡ଼ ଦଉଛି ପଲ୍ୟୁସନ୍, ପଲ୍ୟୁଟାଣ୍ଟ ଦଉଛି ଆପଣଙ୍କର ଭେହିକୁଲାର ଟ୍ରାଫିକ୍ ଯୋଉଟା। ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ନିଶ୍ଚିତ ଭାବରେ ଲୋକମାନଙ୍କୁ କୁହାଯାଇଛି 50% ଆପଣ ଘରେ ରହିକିରି କାମ କରନ୍ତୁ। ଯଦି 1.5-2 କୋଟି ଲୋକଙ୍କ ଭିତରେ ନିଶ୍ଚିତ ଭାବରେ ରହିଛି ମୋର ଦେନ୍ 70 ଲାଖ ଗାଡ଼ି। ସେ ଦୃଷ୍ଟିରୁ ୟା ପୂର୍ବରୁ ମଧ୍ୟ ଅଡ୍ ଆଣ୍ଡ ଇଭିନ୍ ନମ୍ବର ଅନୁସାରେ ଗାଡ଼ି ଯାଉଥିଲା। କିନ୍ତୁ ଯେଉଁଭଳି ଭାବରେ ଷ୍ଟବଲ ବର୍ଣ୍ଣିଂ ହଉ, କନଷ୍ଟ୍ରକ୍ସନ ୱାର୍କ ହଉ, ଭେହିକୁଲାର ପଲ୍ୟୁସନ ହଉ, ଏସବୁକୁ ଦେଖିବାକୁ ଗଲେ ସବୁଠୁ ବେଶୀ ଦଉଛି ଭେହିକୁଲାର ପଲ୍ୟୁସନ। ସେମିତି ଆପଣ ଯେମିତି ଶୀର୍ଷକ ରଖିଛନ୍ତି, PUCC ନାହିଁ ତ ତେଲ ନାହିଁ, ଏଟାକୁ ନିଶ୍ଚିତ ଭାବରେ ମନ୍ତ୍ରୀ ନିଜେ ଯାଇ ପେଟ୍ରୋଲ ପମ୍ପ ଗୁଡ଼ିକରେ ରହୁଛନ୍ତି।
ଦିଲ୍ଲୀରେ ଆଶୁତୋଷ, ଯେମିତି ଆମେ ଦେଖୁଛେ, ଖାଲି ଏବେ ନୁହେଁ, ବିଭିନ୍ନ ସମୟରେ ଏଭଳି ସମସ୍ୟାର ଲୋକେ ସାମ୍ନା କରୁଛନ୍ତି। ପଲ୍ୟୁସନର ମାତ୍ରା ଖୁବ୍ ଅଧିକ ବଢ଼ିଯାଉଛି, ପ୍ରଦୂଷଣ ଖୁବ୍ ଅଧିକ ବଢ଼ିଯାଉଛି, ଦିଲ୍ଲୀବାସୀ ହନ୍ତସନ୍ତ ହେଉଛନ୍ତି, ଯାହାକୁ ନେଇ ଅନ୍ତର୍ଜାତୀୟ ମାନେ ଫୋରମରେ ମଧ୍ୟ ଚର୍ଚ୍ଚା କରାଯାଉଛି। ତେଣୁ ଅନ୍ତତଃ ଇଏ କେବଳ ଏବେକା ସ୍ଥିତି ନୁହେଁ, ବହୁ ସମୟରେ ଏ ପ୍ରକାର ଯେହେତୁ ସ୍ଥିତି ରହୁଛି, ଅନ୍ତତଃ ସବୁବେଳେ ୟା ଉପରେ ଗୁରୁତ୍ୱର ସହିତ ବିଚାର କରାଯିବାର ନିଶ୍ଚୟ ଆବଶ୍ୟକତା ରହିଛି ବୋଲି କୁହାଯାଇପାରେ। ବହୁତ ଧନ୍ୟବାଦ ଆଶୁତୋଷ ରାଉତ, ଆଲୋଚନା ରହିଥିବାରୁ, ମତାମତ ରଖିଥିବାରୁ।